ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିରେ ଗୋଟେ ହେଲ୍ଦି ଟେଷ୍ଟି ପିଠା। ତ ଆପଣମାନେ ଯେତେବେଳେ ପୁରା ବିଜି ରହୁଛନ୍ତି, ତରତର ହେଉଛନ୍ତି, ସେତେବେଳେ ଏମିତି କରି ଖାଇପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରିଛି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳ ଜଳଖିଆ କ'ଣ କରିବି ଦେଖନ୍ତୁ। ସକାଳ ଜଳଖିଆରେ ମୁଁ କିଛି ସୁଜି ନେଇଛି। ସୁଜିକୁ ଭିଜେଇ ଦେଇଛି, ପାଣିରେ ବତୁରେଇ ଦେଇଛି, 15 ମିନିଟ୍ ହେଲା ବତୁରେଇ ଦେଇଛି। ତାପରେ ତା ପାଇଁ କ'ଣ ନେଉଛି ଦେଖନ୍ତୁ। ପିଆଜ, କଞ୍ଚା ଲଙ୍କା ଆଉ କିଛି କ୍ୟାପ୍ସିକମ୍, ଟମାଟୋ, ଭୃସଙ୍ଗ ପତ୍ର, ଆଳୁ, ମିଟ୍ ମସଲା, ଆମଚୁର ପାଉଡ଼ର, ଜିରା, ଗୋଟା ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଭୃସଙ୍ଗ ପତ୍ର। ତ ଏବେ ମୁଁ କେମିତି କରିବି ଏଇଟାକୁ, ପିଠା କରିବି, ମୁଁ କେମିତି କରିବି ଆପଣମାନେ ଦେଖୁଥାନ୍ତୁ। ୟା ପାଖରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, କରିନାହିଁ, ମୁଁ ଗୋଳେଇଲା ବେଳେ ଦେଖେଇବି ଆପଣଙ୍କୁ। ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଆସନ୍ତୁ ଏବେ ଷ୍ଟାର୍ଟ। ଦେଖନ୍ତୁ, ମୁଁ ଗୋଟେ ପେନ୍ ବସେଇ ଦେଇଥିଲି, କିଛି ତେଲ ନେଲି ଅଳ୍ପ। ଏଇଟା ଗୋଟେ ପିଠା ହେବ ସକାଳ ଜଳଖିଆ। ତ ଦେଖିବେ କେତେ ବଢ଼ିଆ ହେବ, ବହୁତ ବଢ଼ିଆ, ହେଲ୍ଦି ବି। ଟିକେ ହେଙ୍ଗୁ ପକେଇଲି ଦେଖନ୍ତୁ ତେଲରେ, ପୁରା ଇଜିରେ ହେଇଯିବ। ସୋରିଷ ଗୋଟେ ଚାମଚ ପକେଇଲି, ତାପରେ ଜିରା ପକେଇଲି। ତ ଆମେ ଫୁଟିବାକୁ ଛାଡ଼ିଦେବା ତାକୁ। ଆମେ ସବୁ ଭାଜିବାନି ଭଲକରି। ତ କେମିତି ମୁଁ କରୁଛି ଦେଖନ୍ତୁ। ତ ଫୁଟିଗଲା, ତାପରେ ମୁଁ ପକେଇବି ପିଆଜ, କଞ୍ଚା ଲଙ୍କା। ଏଠି ମୁଁ ପିଆଜ ଟିକେ ଅଧିକା ନେଇଛି, ପିଆଜ ଟିକେ ବେଶୀ ଦେଲେ ଭଲ ଲାଗିବ। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏଠି ଛୁଙ୍କଟା ଦେଇକରି ପିଠାଟା କରିବା, ସେଇଥିପାଇଁ ମୁଁ ଆଉ ସିଝେଇବାନି କିଛି, ଭଲ ରକମ ସିଝେଇବାନି ପରିବାକୁ। ତାପରେ ପିଆଜ ଦେଲି, ତାପରେ ଦେଖନ୍ତୁ ମୁଁ ଆଳୁ ଦେଲି, ଭୃସଙ୍ଗ ପତ୍ର, ଟମାଟୋ, ମୁଁ କ୍ୟାପ୍ସିକମ୍ ନେଇଛି ଅଳ୍ପ, ଆପଣଙ୍କ ଯେତିକି କ୍ୱାଣ୍ଟିଟିରେ କରିବେ ସେତିକି ନେବେ। ଆଉ ପକାଉଛି ଗୋଟେ ଚାମଚ ମିଟ୍ ମସଲା, ଆମଚୁର ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ପରିବାରେ ଲାଗିଲା ଭଳିଆ ଲୁଣ। ତାପରେ ଆମେ ତାକୁ ଭଲ କରି ମିଶାଇଦେବା। ଆପଣ କଞ୍ଚା ଲଙ୍କା ଦେଇଛି ମୁଁ, ଆପଣ ଦେଖିକି ଦେବେ ଯେତିକି ଦରକାର, ନହେଲେ ନଦେଲେ ବି କିଛି ନାହିଁ। ଏଠି ମୁଁ ଗୋଟେ ଚାମଚ ହଳଦୀ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଆମେ ମୁଁ ସୁଜି ଯେଉଁ ବତୁରେଇକି ରଖିଥିଲି, ମୁଁ ସେଇଠି ଆଡ଼୍ କରୁଛି ତାକୁ। ଆପଣ ଆହୁରି ପରିବା କ'ଣ ଚାହିଁଲେ ଦେଇପାରିବେ, ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଇଛି। ତ ଏଇଠି ମୁଁ ଆଉ କ'ଣ ଦେଉଛି ଦେଖନ୍ତୁ। ଆଉ ଗୋଟେ ହାଫ୍ ଚାମଚ ମୁଁ ଦେଉଛି ଅଟା। ଆପଣ ଅଟା ଦେଇପାରନ୍ତି, ନହେଲେ ନଦେଲେ ବି କିଛି ନାହିଁ, କିନ୍ତୁ ଅଟା ଦେଲେ ଟିକେ ଭଲ ହେବ। ଖାଲି ସୁଜିରେ ବି ହେବ, ମୁଁ କିନ୍ତୁ ଟିକେ ଅଟା ମିଶାଇ ଦେଉଛି। ତାପରେ ମୁଁ ଲୁଣ ଦେଉଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ପାଣି ଦେଉଛି। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ଏବେ ଟିକେ ତେଲ ଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା, ଗ୍ୟାସଟା ସିମ୍ କରି ଘୋଡ଼େଇ ଦେବା। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଉଛି। ଆମେ ତେଲ ବେଶୀ ଦେବାନି, କମ୍ ତେଲରେ ତାକୁ ଏମିତି ଧୀରେ ଧୀରେ ଟିକେ ଭଲ କରି ସେକିଦେବା।
ତାକୁ ଟିକେ ସେକିବା ଆମେ ଭଲକରି, କାହିଁକି କଞ୍ଚା ପରିବାଟା ଦିଆହେଇଛି, ତ ପରିବାଟା ଟିକେ ସିଝିଯିବ ବି। ତାପରେ ବହୁତ ବଢ଼ିଆ ଲାଗିବ ଇଏ ଖାଇବାକୁ, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ବହୁତ ହେଲ୍ଦି ପରିବା ସହିତ ହେଉଛି, ତ ସମସ୍ତେ ଖାଇପାରିବେ ୟାକୁ। ଆପଣ ଆଳୁ ସ୍କିପ୍ କରିପାରିବେ, ଆଳୁ ନଦେଲେ ବି ଚଳିବ। ଏଠି ଆଳୁ ଆପଣ ସିଝେଇକି ଦେଲେ ବି ହେବ, ସିଝା ଆଳୁ ଦେଲେ ବି ବଢ଼ିଆ ହେବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଧୀରେ ଧୀରେ ସବୁ ଏମିତି କରିନେବା। ତ ପିଠାଟା ବହୁତ ବଢ଼ିଆ ହେଉଛି, ବହୁତ ଟେଷ୍ଟି ବି, ବହୁତ ହେଲ୍ଦି ବି। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ମୁଁ ଛୁଙ୍କିକିରି ପରିବାକୁ ଦେଇଛି। ପରିବା ଆପଣ କଞ୍ଚା ବି ପକାଇ ପାରିବେ, କିନ୍ତୁ ମୁଁ ଛୁଙ୍କିକିରି ଦେଇଛି। ଛୁଙ୍କିଲା ବେଳେ ଏତେ ଯେଉଁ ଜିରା, ସୋରିଷ ସବୁ ପଡ଼ିଛି, ସେଇଟା ତାର ଟେଷ୍ଟ ଆହୁରି ବଢ଼େଇ ଦେବ। ତ ଆପଣ ଖାଲି ପରିବା ବି ସେମିତି ପକାଇ ପାରିବେ ସୁଜିରେ ଡାଇରେକ୍ଟ ନ ଛୁଙ୍କିକି, କିନ୍ତୁ ଛୁଙ୍କ ଦେଇକି କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁଜିରେ ଗୋଟେ ହେଲ୍ଦି ଟେଷ୍ଟି ପିଠା। ତ ଆପଣମାନେ ଯେତେବେଳେ ପୁରା ବିଜି ରହୁଛନ୍ତି, ତରତର ହେଉଛନ୍ତି, ସେତେବେଳେ ଏମିତି କରିକିରି ଆରାମସେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ବି। ଆଉ ମୁଁ ସନ୍ତୁଳା ତା ସାଙ୍ଗରେ ନେଇଛି, ଚିଲି ସସ୍, ଟମାଟୋ ସସ୍ ନେଇଛି। ଆପଣ ବି ଏମିତି ନେଇକି ଖାଇପାରିବେ, ଖାଲି ବି ଖାଇପାରିବେ, ଖାଲି ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ମୋ ରେସିପିକୁ ଦେଖୁଥାନ୍ତୁ, ଆଉ ଦେଖିକିରି ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, thank you,